ଗିଫ୍ଟଟା ପସନ୍ଦ କରବ। Friends, welcome back to my YouTube channel Shraddha Odia blog. ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଜି ବହୁତ ଦିନ ପରେ ମୋ ବ୍ଲଗ୍ ନେଇକି ଆସିଛି। ଯଦି ଏତେ ଦିନ ପରେ ବ୍ଲଗ୍ ନେଇକି ଆସିଛି, ତ କିଛି ଗୋଟେ ଭଲ ଜିନିଷ ଥିବ। ଆପଣମାନେ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ ଯଦି ଭଲ ଲାଗୁଛି, ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି, ଆଜି ବହୁତ ଦିନ ପରେ ଭିଡ଼ିଓ ନେଇକି ଆସିଛି। ଆପଣଙ୍କ ଆଡ଼େ ଗରମଟା କେମିତି, ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ବହୁତ ହି ଗରମ, ଅଲଗା ପ୍ରକାର ଗରମ। କାରଣ ମୁଁ ଏବେ ଫ୍ୟାନ୍ ବନ୍ଦ କରିଦେଇଛି, କୁଲର୍ ବି ବନ୍ଦ କରିଦେଇଛି, ସବୁ ବନ୍ଦ କରି ବସିଛି ଏଇଥିପାଇଁ, କାରଣ ଭିଡ଼ିଓ ବନେଇଲେ ସାଉଣ୍ଡଟା ହେଲେ କିଛି ବି ଶୁଭିବନି, ତ ସେଇଥିପାଇଁ ଫ୍ୟାନ୍ ବନ୍ଦ କରିଦେଇଛି। ତ ବହୁତ ହି ଗରମ ହେଉଛି। ଚାଲନ୍ତୁ ଦେଖିବା। ଆପଣ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିର ସରପ୍ରାଇଜ୍ ବ୍ଲଗ୍। ଆଜି ଗିଫ୍ଟ ବକ୍ସ ଭିତରୁ କ'ଣ ଗିଫ୍ଟ ବାହାରୁଛି, ଚାଲନ୍ତୁ ଦେଖିବା ଆଉ ମଜା ନେବା। ଆଉ ଆପଣମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ଥିଲେ, ଆଉ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚିଗଲା ଯେଉଁଟା ମୁଁ ଅର୍ଡ଼ର କରିଥିଲି ଆଉ ଯେଉଁଟା ପାଇଁ ଆଜିର ବ୍ଲଗ୍ ସ୍ପେଶିଆଲ୍ ବ୍ଲଗ୍। ତ ଚାଲନ୍ତୁ, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ବାବୁଙ୍କ ଫେସ୍ର ଏକ୍ସପ୍ରେସନ୍ଟାକୁ ଦେଖନ୍ତୁ। ନିହାତି ଆପଣମାନଙ୍କୁ ମଜା ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ ଦେଖିବା। ଏବେ କୋରିୟର ବାଲା ଆସିଥିଲେ, ତ ଆସିକି ଏବେ ମୋତେ ମାନେ ସେଇଟା ଡେଲିଭରି ହେବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି ପ୍ରୋସେସିଂ। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓରେ ମଜା ନିଅନ୍ତୁ। ତ ଏବେ ମୁଁ ଫାଇନାଲି ଆସିଗଲି ଟିକେ ଭିଡ଼ିଓ ମାନେ ଖୋଳଟାକୁ ଡେକୋରେଟ୍ କରିବା ପାଇଁ, କାହିଁକିନା ମୋ ପାଖରେ ଗିଫ୍ଟ ଯଦି ସାଙ୍ଗମାନେ ନଥିଲା, ତ ମୁଁ କ'ଣ କରିବି? ନିଜର ଆଇଡ଼ିଆ ବି କିଛି ସମୟରେ ଖର୍ଚ୍ଚ କରିବା ନିହାତି ଦରକାର, କାରଣ ଭଗବାନ ଦିମାଗ ତ ଦେଇଛନ୍ତି, ନିଜେ କିଛି ୟୁଜ୍ କର ଦିମାଗକୁ ଭାଇ। ତ ସେଇଥିପାଇଁ ମୁଁ କ'ଣ କଲି ନା, ନିଜର ଦିମାଗ ଟିକେ ୟୁଜ୍ କରିଦେଲି। କ'ଣ କଲି ନା, ପେପରକୁ ଫାଷ୍ଟ ମାନେ କଇଁଚିରେ କାଟିକି ସାଇଜ୍ କରିଦେଲି ସେଇ ଖୋଳ ହିସାବରେ। ତାପରେ ତାକୁ ଗମ୍ ଦେଇକି ପୁରା ଜଏଣ୍ଟ କରିଦେଲି। ତାପରେ ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଚାରିପଟରୁ ମୁଁ ପୁରା କଭର୍ କରିଦେଲି ଗମ୍ ଦେଇକି, ମାନେ ପେପର୍ ଆଉ ଗମ୍ ଦେଇକି ସେ ପୁରା କଭର୍ କରିଦେଲି। ତାପରେ ମୁଁ ସେଥିରେ ଲେଖିଲି କିଛି କ୍ୱୋଟ୍ସ। ତାପରେ ଲେଖି ସାରିଲା ପରେ ମୁଁ କେମିତି କେମିତି ଡେକୋରେଟ୍ କରୁଛି, ଚାଲ ଦେଖିବା। ଆକ୍ଚୁଆଲି ଡେକୋରେଟ୍ ବହୁତ ବେଟର୍ ହେଇପାରିଥାନ୍ତା, କିନ୍ତୁ ମୁଁ ବେଟର୍ ଭାବି ଭାବିକି ଅଧିକା ବେଟର୍ କରିଦେଲି ଯେ ବେକାର କରିଦେଲି। ତ ବେକାର ନୁହଁ, ଚଳିବ। ଚାଲନ୍ତୁ ଦେଖିବା, ଭିଡ଼ିଓଟା ଫୁଲ୍ ଦେଖନ୍ତୁ ଆଉ ଦେଖନ୍ତୁ ମୁଁ କେମିତି ଡେକୋରେଟ୍ କଲି। ଏଇସବୁ କଲର୍ ଯେଉଁଟା ମୋ ପାଖରେ ଥିଲା, ଯେଉଁ ସ୍କେଚ୍ ଗୁଡ଼ାକ, ସେଇଥିରେ ମୁଁ କଲର୍ କରିଦେଉଛି। କଲର୍ ମତଲବ ଟିକେ ଲେଖିଦେଉଛି କ୍ୱୋଟ୍ସ। ଆପଣମାନେ ଦେଖନ୍ତୁ ମୁଁ କ'ଣ ଲେଖିଲି, ଭଲସେ ପଢ଼ି ନିଅନ୍ତୁ। ସାୟଦ ଭାବୁଛି କିଛି ଇଣ୍ଟରେଷ୍ଟିଂ ଥିବ। ହେଇଗଲା କମ୍ପ୍ଲିଟ୍। ଆକ୍ଚୁଆଲି ଏଇଟା ମୁଁ ସିନେମେଟିକ୍ ସର୍ଟ ନେବା ପାଇଁ କରିଥିଲି, କିନ୍ତୁ ମୋ ଦ୍ୱାରା ଏଡ଼ିଟିଂ ହେଇପାରିଲାନି, କାରଣ ମୁଁ ଭଲ ଏଡ଼ିଟିଂ କରିପାରେ ନାହିଁ। ତ ସେଇଥିପାଇଁ ମୋ ଦ୍ୱାରା ଏଡ଼ିଟିଂ ହେଇପାରିଲାନି। ଫିର୍ ବି ଯେତିକି ହେଲା ବେଷ୍ଟ ହେଲା। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା। ସାୟଦ ଭଲ ଲାଗିଥିବ, I Hope. But ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଲେଖି ତ ଦେଲି ଅଲରେଡ଼ି, ଆଉ ତାକୁ ଟିକେ ଡେକୋରେଟ୍ କରି ଯାତ୍ରା କରିଦେଲି, ମତଲବ ମାନେ ଅଧିକାରୁ ଅଧିକା ଡେକୋରେଟ୍। ସାଙ୍ଗମାନେ, ଯେତେବେଳେ ଆଜି ଗିଫ୍ଟ ଦିଆଯିବ, ସ୍ପେଶିଆଲ ଗିଫ୍ଟ, ତା ପାଇଁ ତ ସ୍ପେଶିଆଲ ଖାଇବା ବି ଦରକାର। ତ ଚାଲନ୍ତୁ, ଆଜି ସ୍ପେଶିଆଲ ବାବୁଙ୍କ ବହୁତ ପସନ୍ଦ ବିରିୟାନୀ ବନେଇଛି ମୁଁ, ଚିକେନ୍ ବିରିୟାନୀ। ବାଇ ଦ ସାଙ୍ଗମାନେ, ଆଜି ସତ କହିବି, ମୁଁ ମୋ ଫିଲିଙ୍ଗ ସେୟାର କରୁଛି। ଆଜି ବିରିୟାନୀର ଚାଉଳଟା ଟିକେ ନରମ ହେଇଯାଇଥିଲା, ମାନେ ସବୁବେଳେ ଯେତିକି ରହିବା ଦରକାର ତାଠୁ ଟିକେ ନରମ ହେଇଯାଇଥିଲା। ବାକି ଇଏ ଟେଷ୍ଟ ତ ଥିବ କି ନାହିଁ, ସେଟା ଭିଡ଼ିଓ ଫୁଲ୍ ଦେଖନ୍ତୁ, ଜାଣିପାରିବେ।
କ'ଣ ଏଟା?
ମୁଁ ଇଏ କରିଦେଉଛି, ସର୍ଭ କରିଦେଉଛି।
ଓହୋ।
ବାବା।
ଦହି କ'ଣ, ଚିକେନ ଝୋଳ ଆଉ ବିରିୟାନୀ। ଆଚ୍ଛା, ୟେସ୍।
ଗୋଟେ ଗିଫ୍ଟ ଅଛି ତୁମକୁ। ଆଜି ପର୍ଯ୍ୟନ୍ତ ମୁଁ କେବେ ସରପ୍ରାଇଜ୍ ଦେଇନାହିଁ ନା? ସତ କୁହ, ଦେଇନାହିଁ ନା?
ଦେଇନି।
ତମେ ଦେଇଛ, ମୁଁ କେବେ ଦେଇନି ନା? ନା, କେବେ ଦେଇନାହିଁ। ସରପ୍ରାଇଜ୍ ଗିଫ୍ଟ, ସରପ୍ରାଇଜ୍ ଗିଫ୍ଟ କେବେ ଦେଇଛି? ହେଁ, ମୁଁ ଯାହା ଦେମି ଖୋଲିକି ଦେଖ। ଛୋଟ ଗିଫ୍ଟଟା ପସନ୍ଦ କର।
ଘଣ୍ଟା କୋଉ ଦିନ ମଗେଇଲ ବେ? Every day of my life is perfect because it is shared and with loving you. I love you. କଣ ଏଟା? ପତି ଦେବ, special gift for you. Oh my God, seriously? ଓହୋ, ସେଇଥିପାଇଁ।
କ'ଣ ସେଇଥିପାଇଁ? ମୁଁ ଜାଣିଛି ତମକୁ ପସନ୍ଦ ହଉନଥିବ।
ଆଉ?
ତମେ ଆପଲ୍ ଆଣିବ କହୁଥିଲ, ମୁଁ ତମକୁ ଏ ଛୋଟିଆ ଗିଫ୍ଟଟା ଦେଲି। ଦେଖ।
ଇଏ ତମେ କୋଉ ଦିନ ଆଣିଲ?
ମୁଁ 3 ମାସ ହେଲା ଆଣିଲିଣି।
3 ମାସ ହେଲା?
ଆଣିଲିନି ଆଉ ଆଜି ଗୋଟେ ଦେନି ଆଉ, ଇଚ୍ଛା ହେଲା, ମନ ହେଲା ଦେବା ପାଇଁ।
କହିବ ନା ନାଇଁ?
ତମେ କହୁନ ତମକୁ କେମିତି ଲାଗୁଛି? ଆଉ ଖୋଲ ନା, ଖୋଲିକି ଦେଖ। କେବେ ତମକୁ ସରପ୍ରାଇଜ ଦେଇପାରୁନି, ସବୁବେଳେ ବକ ବକ ହେଇ କହିଯାଏ। ଆଜି ମୋ ପାଟିକି ବହୁତ କଣ୍ଟ୍ରୋଲ କରିକି, ବହୁତ କଣ୍ଟ୍ରୋଲ କରି ରଖିଛି।
ଆଜି ଆଇଲା?
ନା।
ଆଉ?
ଆଜି ଅର୍ଡର କଲି, ଆଜି ଆସିଲା।
କୋଉ ଦିନ order?
ଆଜି।
ଆଜି?
ମର୍ଣ୍ଣିଂରେ କଲି 11ଟା ବେଳେ, ଆଉ ସେ 3ଟା ବେଳେ ପହଞ୍ଚିଗଲା।
ହଁ।
ହଁ, ଟେକ୍ନିକାଲ ଯୁଗ ପରା। ଖୋଲ ନା, କଇଁଚି ଆଣିବି ନା। ଖୋଲ। ଏଇଟା ମୋ ପସନ୍ଦର, ତୁମକୁ କେମିତି ପସନ୍ଦ ମୁଁ ଜାଣିନି। ଓପନ୍ କର।
Thank you.
ମିଛ କହୁଛ। କେମିତି ଲାଗୁଛି?
କେତେ ଟଙ୍କା ନେଲା?
ଏ ଟଙ୍କା ଅଳ୍ପଟା ନେଇଛି।
କେତେ ଟଙ୍କା ନେଲା?
ଦେଖିଦବ ନା ତମେ, ଲେଖା ହେଇଛି ଏଥର। ଆଉ କ'ଣଟା ଆଉ କହିବି, ଦୁଃଖର ବିଷୟ।
କଣ ଦେଖାଯାଉ?
ଏଇଟା ମୁଁ ନିଜେ ଡେକୋରେଟ୍ କରିଛି, ମୋ ପାଖରେ ଗିଫ୍ଟ ଥିଲା ନା, ସେଥିପାଇଁ।
ଆଚ୍ଛା।
ହଁ। ତା ଚାର୍ଜର ଏଲ। ପିନ୍ଧନ ଦେଖିଆ। ଭାବୁଥିଲି ବ୍ଲୁ କଲର୍ ଆଣିବି ବୋଲି, ତାପରେ ତମେ କହିବ ନିଜେ ପିନ୍ଧିବୁ ବୋଲି ବ୍ଲୁ କଲର୍ ନେଇ ଆସିଛ, ଏମିତି କହିବ।
କି କଣ ତମେ ଏଟା କଣ ପିନ୍ଧି ପାରିବ ନା?
ନା, ମାନେ ମୁଁ କହୁଥିଲି ଯେ, ତାପରେ ତ ମୁଁ ଦେଖିଲି ବ୍ଲାକ୍ ତମକୁ ବହୁତ ପସନ୍ଦ, ସେଥିପାଇଁ ବ୍ଲାକ୍ ନେଇ ଆସିଲି। ଭଲ ଲାଗୁଛି ନା? ହଁ।
ହୁଁ।
କୁହ, ଭଲ ଲାଗୁଛି ନା?
ହଁ।
Thank you, ତମକୁ ପସନ୍ଦ ହେଲା। ଏବେ ଏ ଚାର୍ଜରଟା ନିଅ। ଛୋଟ ଷ୍ଟିକର ଆସିଛି ତାର, ଲେଖା ହେଇଛି କ'ଣ ବୁଟ୍।
ରଖିଦିଅ।
ରଖୁନ। ଟିକେ ସ୍ମାଇଲ୍ କରିଦେ। ଏମିତିରେ ବହୁତ କଥା ହଉଥିବ, କ୍ୟାମେରା ଅନ୍ ହେଲେ ଆଉ କଥା ହବନି।
Thank you, thank you, thank you.
ଓ, ଆଉ ଟିକେ ଜୋରସେ।
Thank you, thank you.
Thank you, thank you, welcome, welcome. ଆଜି ରାତିରେ ପିନ୍ଧିକି ଶୋଇବ ନା କ'ଣ? ମାନେ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ସୁନିଶ୍ଚିତ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କୁ ସେୟାର ବି ମଧ୍ୟ କରିବେ ଆଉ ପ୍ୟାର ବାଲା ଛୋଟ କମେଣ୍ଟ ବି ଦେଇଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ନେକ୍ସଟ ବ୍ଲଗ୍ରେ। ହଁ ସାଙ୍ଗମାନେ, ଯଦି ଆପଣମାନେ ମୋତେ ଟିକେ ବି ଭଲ ପାଉଥିବେ ତାହେଲେ ସେୟାର ସୁନିଶ୍ଚିତ କରିଦେବେ ଆଉ ଛୋଟ କମେଣ୍ଟ ବି ଦେଇଦେବେ ଆଉ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତାହେଲେ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। Bye bye.